ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ଅଷ୍ଟମ କିସ୍ତିର ଟଙ୍କା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଆସିନାହିଁ, ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଆସିବ ଏବଂ କେଉଁ ତାରିଖରେ ଆସିବ, ତା ସହିତ କେଉଁ ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା ଏବଂ ଜାଣିନେବା କେଉଁ ତାରିଖରେ ମିଳିବ ଆମ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ପ୍ରତ୍ୟେକ ଦିନ ପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମ କଥା ହେଉଛି କାଳିଆ ଯୋଜନାର ପଇସାଟି କେଉଁମାନଙ୍କୁ ଦିଆଯାଉଛି? ଯେଉଁମାନେ କେବଳ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେମାନଙ୍କ ଆକାଉଣ୍ଟକୁ ପଇସାଟି ଆସିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ନା ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। ତା ସହିତ ଆମକୁ ନିହାତି ଜଣାନ୍ତୁ ଯେ ଆପଣ କାଳିଆ ଯୋଜନା କେତୋଟି କିସ୍ତି ପାଇଛନ୍ତି, ସପ୍ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ କିମ୍ବା ଷଷ୍ଠ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ। କାରଣ ଅପେକ୍ଷା ଅଛି ପିଏମ୍ କିଷାନ, ଅପେକ୍ଷା ଅଛି ଯେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା କେବେ ମିଳିବ। କାରଣ ଏପଟେ ପିଏମ୍ କିଷାନର 13ତମ କିସ୍ତିର ଟଙ୍କା ଆସି ସାରିଲାଣି, ତେଣୁକରି ଅପେକ୍ଷା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ କି 6000 ଟଙ୍କା ମିଳିବ? ତ ମୁଁ ଆପଣଙ୍କ କଥା କହି ରଖୁଛି ଯେ କାଳିଆ ଯୋଜନାର ଏ ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। କାରଣ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ କଥା ରହିଥିଲା ଯେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ମିଳିବ ବୋଲି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଏହି ପିଏମ୍ କିଷାନ ଯୋଜନା ଟଙ୍କା ସେଇ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିଲା, ସେମିତି ଏହି କାଳିଆ ଯୋଜନା ଟଙ୍କା ବି ସେଇ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମ ଭିଡ଼ିଓ ଟିକେ କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।